ବାଙ୍କି କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ଆଞ୍ଚଳିକ ରଜ ମହୋତ୍ସବ 2025। ମହାଆଡ଼ମ୍ବରରେ ଉଦ୍ଘାଟିତ ହୋଇଥିବା ରଜ ମହୋତ୍ସବ ଆରମ୍ଭ ପୂର୍ବରୁ ପୂଜାର୍ଚ୍ଚନା କରାଯାଇ କଳାପଥର ଗ୍ରାମର ଆରାଧ୍ୟ ଦେବତା ବାବା ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ ଜ୍ୟୋତି ଆଣି ମହୋତ୍ସବ ମଣ୍ଡପରେ ସ୍ଥାପନା କରାଯିବା ସହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅନୁଷ୍ଠାନର ସଭାପତି ନରେଶ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର ମୁଖ୍ୟ ବକ୍ତା, ପିଚୁକଳି ଜୋନ୍ର ସଭାପତି ଅରୁଣ କୁମାର ସାହୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ପ୍ରଦୀପ୍ତ କୁମାର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ନେଇ ସାଧାରଣ ଜ୍ଞାନ, ପୁଚି, ହୁଳହୁଳି, ଶଙ୍ଖଫୁଙ୍କା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ଅନୁଷ୍ଠାନର ସମ୍ପାଦକ ରମେଶ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ।
ଇଏ ଯେଉଁ ଆୟୋଜନ ହେଇଛି, ଆଗରୁ 2 ବର୍ଷ ଆସିଛୁ, ସେ ଯେଉଁଠି ହେଉଥିଲା, ବର୍ତ୍ତମାନ ଯେଉଁଠି ହେଲା ଆସିକି ଆମର ପଡ଼ିଆରେ, ଇଏ ପଡ଼ିଆରେ ହେଲା। ଏଇଟା ପ୍ରଥମ ଥର ଏଠି ଏତେ ବଡ଼ ଆୟୋଜନ ହେଇଛି। ୟାର ନିଶ୍ଚିତ ଭବିଷ୍ୟତ ସୁଦୂର ପ୍ରସାରୀ।
ଆଜି ରଜ ମହୋତ୍ସବରେ କାକରା ଏବଂ ଦୁନିଆ ପ୍ରକାରର ଆପଣଙ୍କର ଯେଉଁ ଭୋଗ କାର୍ଯ୍ୟକ୍ରମ ରହିଛି, ଏଥିରେ ପୋଡ଼ ପିଠାର କାର୍ଯ୍ୟକ୍ରମ, ଆସରର କାର୍ଯ୍ୟକ୍ରମ ଯେଉଁଭଳି ରହିଛି, ଯେଉଁ ପରମ୍ପରା, ଯେଉଁ କ୍ରୀଡ଼ାବିତମାନେ ସବୁ ଆଜି ପରମ୍ପରିତ କାର୍ଯ୍ୟରେ ଆଜି ଯୋଗ ଦେଇଥିଲେ ଏବଂ ପୁରସ୍କୃତ ବି ହେଲେ, ସେମାନଙ୍କ ବିଷୟରେ କ'ଣ କହିବେ?
ଇଏ ହେଉଛି ସଂସ୍କୃତି ପରମ୍ପରାର ଗଣପର୍ବ ଓଡ଼ିଶାର। ଏଠି ଚାଷୀ, ମା ଧରିତ୍ରୀ ଏବଂ ନାରୀର ପର୍ବ। ତେଣୁ ଏ ପର୍ବରେ ଏ ଯେଉଁ କଥା ଆପଣ କହିଲେ ଯେ ପିଠା ପଣା, ତାଙ୍କର ଖେଳ, ପୁଚି ଖେଳ, ହୁଳହୁଳି, ଏ ଯେଉଁ ଜିନିଷଟା, ଇଏ ହେଉଛି ଆମର ଜଗନ୍ନାଥ ସଂସ୍କୃତି। ତେଣୁ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏ ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ।
ସଭାପତି କହିଲେ, ଏଇ ଯେଉଁ ଖେଳ ପଡ଼ିଆକୁ ନେଇକି ଯେଉଁ କାମ ପୂର୍ବରୁ ଯେଉଁଭଳି ବିବାଦ ଲାଗି ରହିଛି, ବିଜେପି ସରକାର ସମୟରେ ଆପଣଙ୍କୁ ଗୋଟେ ଦାବି ଜଣେଇଲେ ଆଜି ସଭା ମଞ୍ଚରେ, ଆଗକୁ କ'ଣ ଜାରି ରଖିବେ ଏବଂ କ'ଣ ଦାବି ରଖିବେ?
କୌଣସି ବିବାଦ ଲାଗି ରହିନାହିଁ। ଦଳର ନିଷ୍ପତ୍ତି ହିଁ ଫାଇନାଲ। ଦଳର ନେତୃତ୍ୱଙ୍କର ଯାହା ନିଷ୍ପତ୍ତି ତାକୁ ଆମେ ଗ୍ରହଣ କରୁଛୁ। ସେ ବାବଦରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣ ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ। ଆଉ ରାଜନୀତିରେ ଧୈର୍ଯ୍ୟ ହିଁ ସବୁଠାରୁ ବଡ଼ ଅସ୍ତ୍ର।
ଆପଣଙ୍କର ଭରସା ଅଛି ମୋହନ ସରକାର ଚାହିଁଲେ ଏଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଏ ତୃତୀୟ ରଜ ମହୋତ୍ସବ, ଚତୁର୍ଥ ରଜ ମହୋତ୍ସବରେ ସ୍ୱର୍ଣ୍ଣମୟ ହେଇପାରିବ ଜାଗା?
ମୋହନ ସରକାର ଲୋକଙ୍କ ସରକାର। ମୋହନ ସରକାରଙ୍କର ଯେତିକି ଲୋକାଭିମୁଖୀ କାର୍ଯ୍ୟ ଏବଂ ଆମର ଏ ବର୍ଷେ ଭିତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ତ ବର୍ଷ ପୁରାଣୀ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆମର ଶୀର୍ଷ ନେତୃତ୍ୱ ମୋଦି ବି ଆସୁଛନ୍ତି 20 ତାରିଖ। ଆପଣ ସେଇଥିରୁ ଦେଖିବେ ସବୁ କଥା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେତେ ପ୍ରକାର ଉଦ୍ୟମ ଆଉ ଯେଉଁ ଭଳିଆ ସବୁ ଯୋଜନା କରାଯାଇଛି। ମୁଁ ଯୋଜନା କରି ଆପଣ ସମୟ ନେବାକୁ ଚାହୁଁନାହିଁ। ଆପଣମାନେ ସାମ୍ବାଦିକ ବନ୍ଧୁ, ଆପଣମାନଙ୍କର ମୋ ଠାରୁ ଆହୁରି ଅଧିକ ଏ ବାବଦ ଧାରଣା ଅଛି। ସେଇଥିରୁ ଆପଣ ଅନୁମାନ କରନ୍ତୁ, ବର୍ଷକରେ ଏତିକି, 5 ବର୍ଷ ପୂରଣ ହେଲା ବସିକି ଓଡ଼ିଶାରେ ଆମର ହେଇଥିବ କେତିକି।
ଜୟ ଜଗନ୍ନାଥ। ମୋ ନାଁ ରମେଶ ଚନ୍ଦ୍ର ସାହୁ, ଆଞ୍ଚଳିକ ରଜ ମହୋତ୍ସବର ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଯେଉଁ ତୃତୀୟ ଆଞ୍ଚଳିକ ରଜ ମହୋତ୍ସବ, ଆଜି ପ୍ରଥମ ପହିଲି ରଜ ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ସେ ବିଷୟରେ?
ଆଜି ବହୁତ ଖୁସି ଲାଗୁଛି ଏତେ ସଂଖ୍ୟକ ଲୋକ ଦେଖି, ଯେହେତୁ ଆମେ ଗୋଟେ ସ୍ୱଳ୍ପ ସମୟ ଭିତରେ ପ୍ରାୟ 10ରୁ 12 ଦିନ ଭିତରେ ଏତେ ବଡ଼ ମହୋତ୍ସବର ପ୍ରୟାସ କରାଯାଇଥିଲା। ଆମେ କଳ୍ପନାରେ ଭାବିନଥିଲୁ ଯେ ଆମେ ଏତେ ଲୋକ ସଂଖ୍ୟକ ନେଇକରି ଆମେ ସକ୍ସେସ୍ ହେବୁ, କିନ୍ତୁ ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ଭାବନା ଠାରୁ ବି ଆଜି ଅଧିକ ଲୋକ ମାନେ ହେଇଯାଇଛନ୍ତି ଆଉ ପ୍ରୋଗ୍ରାମ୍ ବି ସେଇଭଳିଆ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ହେଇଛି।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଅଛି?
ଆଜି କଲଚରାଲ ପ୍ରୋଗ୍ରାମ୍ ରହୁଛି। ମେଲୋଡ଼ି କାର୍ଯ୍ୟକ୍ରମ ଫାଷ୍ଟ ଥିଲା, ତାପରେ ଓଡ଼ିଶୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ ଆଉ ବିଭିନ୍ନ କଳାକାରଙ୍କୁ ନେଇକରି ବିଭିନ୍ନ ଯେଉଁ ନାଚ ଗୀତ, ଲୋକାଲ କଳାକାର ବା ଛୋଟ ଛୋଟ କୁନି ପିଲାମାନଙ୍କର, ଏ ଆଞ୍ଚଳିକ ଲେବୁଲର ଯେଉଁମାନେ ଥିଲେ ସେମାନଙ୍କର ପରଫର୍ମାନ୍ସ ଅଛି। ବହୁତ କିଛି ଆଜି ଯେତିକି ପରଫର୍ମାନ୍ସ ଅଛି, ଆଜି ଭାବୁଛି ଯେ ସେଗୁଡ଼ାକ ସେମାନେ ପରଫର୍ମାନ୍ସ କରିପାରିବେନି, କାହିଁକିନା ସମୟଟା ବିତି ଯାଇଛି, କିନ୍ତୁ ସେମାନେ ତାଙ୍କର ପରଫର୍ମାନ୍ସ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ଦେଇପାରିନାହାନ୍ତି।
ଯେଉଁମାନଙ୍କୁ ନେଇକି ଅନୁଷ୍ଠାନ ଗଢ଼ିଥିଲେ ସେମାନଙ୍କୁ ଆଜି ଛାଡ଼ି ଦେଇଛନ୍ତି ବୋଲି ସଭା ମଞ୍ଚର ତଳେ ଆଲୋଚନା, ବହୁତ ଆଲୋଚନା ହେଉଛି, ଯେଉଁଟାକି ପରଦାର ସଭାପତି ମଞ୍ଚରେ ସ୍ଥାନ ପାଇନାହିଁ, ସେଥିପାଇଁ ବହୁତ ଆଲୋଚନା ହେଉଛି। କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ।
ସଭାର ସଭାପତି ସେ ହେଉଛନ୍ତି ଆମର ଉପଦେଷ୍ଟା ହେଇକି ଅଛନ୍ତି ବର୍ତ୍ତମାନ। ଯେହେତୁ ତାଙ୍କର ବୟୋଜ୍ୟେଷ୍ଠ ଅଧିକ ଅଛି, ଆଉ ତାଙ୍କୁ ଆମେ ସମ୍ମାନର ସହିତ ଆମେ ତାଙ୍କୁ ରଖିଛୁ। କିନ୍ତୁ ସ୍ୱଳ୍ପ ସମୟ ଭିତରେ ଯେହେତୁ ଆରେଞ୍ଜମେଣ୍ଟ ହେଇଛି, ସେମିତି କିଛି ନାହିଁ। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମକୁ କାହିଁ କିଛି ମିଳିନି। ଆମକୁ ସେମାନେ ଖୁସି ଅଛନ୍ତି। ଆପଣ ଯେଉଁଟା ଭାବୁଛନ୍ତି ସେଇଭଳିଆ କିଛି ଆମେ ଅନୁଭବ କରିନୁ। ଧର୍ମ ସାର୍ ଯିଏକି ଆମର ଗୁରୁ, ଆମର ଆଦର୍ଶ, ଆଉ ଆମକୁ ସବୁବେଳେ ସବୁ କ୍ଷେତ୍ରରେ ପ୍ରୋତ୍ସାହନ ଦେଇ ଚାଲିଛନ୍ତି। ରମେଶ, ତମେ ଆଗକୁ ଚାଲ, କିଛି ଭାବନା, ଆମେ ଅଛୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ସେ ବହୁତ ଖୁସି ଆଜି ଅଛନ୍ତି। ଆପଣ ସେମିତି ତାଙ୍କ ବିଷୟରେ କିନ୍ତୁ ମନ୍ତବ୍ୟ ଦିଅନ୍ତୁ ନାହିଁ, କିନ୍ତୁ ସେମାନେ ବହୁତ ଖୁସି ଅଛନ୍ତି।
ପ୍ରଶ୍ନ ତ ଆପଣଙ୍କର ରଜ ମହୋତ୍ସବ ଉପରେ ଯାହା ହେଉଛି, ଏ କଳାପଥର ମାଟି ଉପରେ ମୁଁ ତ ପଦେ ରଖିଛି ମୋର ବକ୍ତବ୍ୟ ଭିତରେ, କିନ୍ତୁ ସବୁଠୁ ପ୍ରାଧାନ୍ୟତା ବିଷୟ ହେଉଛି
ଯେହେତୁ ଆମମାନଙ୍କର ବଟ୍ ଆପଣମାନେ ଜମା ଆଉ ବୋର୍ ହେବେନି। ଏବେଠୁ ଗୋଟେ ଦାୟିତ୍ୱ, ଆପଣଙ୍କୁ ଆଗକୁ ଆମେ ଏଣ୍ଟରଟେନ୍ କରିବୁ। ତ ଦୟାକରି ଯେଉଁମାନେ ପଡ଼ିଆରେ ବୁଲାବୁଲି କରୁଛନ୍ତି, ସମସ୍ତେ ଆସିକି ବସିଯାଆନ୍ତୁ।
ଏ କଳାପଥର ଅଞ୍ଚଳ ତଥା ଏ ପଶ୍ଚିମ ବାଙ୍କି, ସମଗ୍ର ପଶ୍ଚିମ ବାଙ୍କି ହେଉଛି କୃଷି ପ୍ରସିଦ୍ଧ ଅଞ୍ଚଳ।
ତ ବସିଲା ପରେ ରାତି ଦେଖିବେ, ରାତି 1 2ଟା ଯାଏଁ ଆମେ ଏଠି ଡ୍ୟାନ୍ସ କରିବା।
ଏ କୃଷି ପ୍ରସିଦ୍ଧ ଅଞ୍ଚଳରେ ଅନେକ ଗୁଡ଼ିଏ ଜିନିଷ ଆମର ଆବଶ୍ୟକତା ରହିଛି, ଯାହାକି ଆଜି ଉପସ୍ଥାପନ କରିବାର ସୁଯୋଗ ଥିଲା, କିନ୍ତୁ ସମୟର ପାବନ୍ଦି ଯୋଗୁଁ ତାକୁ ରଖାଯାଇପାରିଲାନି।
ତା ଭିତରେ ଘବରା ଠୁଙ୍କା ହବ, ଗୁଆ ଘିଅ ହବ, ଆହୁରି ବଢିଆ ବଢିଆ ରକିଂ ଜିନିଷ ଅଛି। ତ ସମସ୍ତେ ବସିବେ କି ନାହିଁ? ଫାଷ୍ଟ ବସିଲା ପରେ ପ୍ରୋଗ୍ରାମ ଷ୍ଟାର୍ଟ ହବ। ଯୋଉମାନେ ପଡ଼ିଆରେ ବୁଲୁଛନ୍ତି, ସମସ୍ତଙ୍କୁ କହିବି କେହି କୁଆଡ଼େ ନ ବୁଲିକି ଆସିକି କର୍ଡନ ଭିତରେ ବସିବା ପାଇଁ।
ତଥାପି ଆଜି ଏ ରଜ ମହୋତ୍ସବ ମାଧ୍ୟମରେ ସମଗ୍ର ଭୂପୃଷ୍ଠକୁ ଯେଉଁ ଆଜି ଏଠୁ ବାର୍ତ୍ତା ଗଲା, ଆମକୁ ଦରକାର କରୁଛି ଆମର ବିକାଶର ଧାରା ଆରମ୍ଭ ହେବ।
ବ୍ୟାରିକେଡ ଭିତରେ ଦୟାକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମ ଆଞ୍ଚଳିକ ରଜ ମହୋତ୍ସବ କମିଟି ତରଫରୁ ସ୍ପେଶାଲ ମୁଁ ଆଙ୍କର ବବଲୁ ତରଫରୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସିକି ସବୁ ସିଟ୍ସରେ ବସିଯାଆନ୍ତୁ।
ଯେହେତୁ ସରକାର ଆମ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆସିଛି, ଅନେକ ଗୁଡ଼ିଏ କମିଟମେଣ୍ଟ ହେଇଛି, ତା ଭିତରେ ମଧ୍ୟ ଏ ବାଙ୍କି ପଶ୍ଚିମାଞ୍ଚଳ ନିଶ୍ଚିତ ଭାବେ ସାମିଲ ହେବ।
ରାତିରେ ବି ବଢିଆ ବଢିଆ ଡ୍ୟାନ୍ସ ଆମେ କରିବା। ରାତି 1 2ଟା ଯାଏଁ ଏଠି ଡ୍ୟାନ୍ସ ହବ। ଖାଲି ଆପଣମାନେ ରହିଲେ ଆମ କଳାକାରମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ। ଏଇ ପ୍ରମିସ୍ ମୁଁ ରଖୁଛି। ତେବେ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆଗେଇ ନେବା।
କଳାପଥର ମଧ୍ୟ ତା'ର ନେତୃତ୍ୱ ନେବାର ଅବକାଶ ଆସିବ।
ଆଞ୍ଚଳିକ ରଜ ମହୋତ୍ସବ 2025 ଧଳାପଥର କଳାପଥରର ଏଇ ସନ୍ଧ୍ୟା ହବ ବୋବାଲ, ପୁରା ଧମାଲ ହବ।
ଆଞ୍ଚଳିକ ରଜ ମହୋତ୍ସବ କମିଟିରେ ଆଜି ଗୋଟେ ଦୁଃଖଦ ଖବର, ପଞ୍ଚାୟତରାଜ ମନ୍ତ୍ରୀ ଆଜି ଯୋଗ ଦେବାର ଥିଲା, କିନ୍ତୁ କୌଣସି କାର୍ଯ୍ୟବଶତଃ ସେ ଯୋଗ ଦେଇପାରିଲେନି।
ଖାଲି ଆପଣମାନଙ୍କ ଉପସ୍ଥିତି, ଧୈର୍ଯ୍ୟ ସହିତ ଆପଣ ଦେଖିବା ଦରକାର।
କ'ଣ କହିବେ ସେ ବିଷୟରେ?
ହଁ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ଏଠି ଯୋଗ ଦେବାର ଥିଲା, ଆମକୁ ମଧ୍ୟ ଏଇଟା ଜଣାଇଥିଲେ ସେମାନେ, ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ସିଦ୍ଧ ହେଇକି ଥିଲା ସେ ଆସିବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ତାହା କ୍ୟାନସଲ୍ ହେବାର କାରଣ ହେଲା ଆଗାମୀ 20 ତାରିଖରେ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ରହୁଛି।
ତେବେ ଚାଲନ୍ତୁ, ଲେଟ୍ ନ କରି ଆଜି ଆମ ସନ୍ଧ୍ୟାରେ ଆମ ସହିତ ମୋ ସହିତ ଯିଏ କୋ ହୋଷ୍ଟ କରିବେ, ମୁଁ ଆଗରୁ ଅଲରେଡି ତାଙ୍କ ବିଷୟରେ ଆପଣଙ୍କୁ କହିଦେଇଛି। ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ତାଙ୍କୁ ସମସ୍ତେ ଆପଣ ସକାଳୁ ଉଠିଲେ ମୋବାଇଲରେ ଦେଖନ୍ତି। ଆଣ୍ଡ ଜଣେ ଗୋଟେ ନାରୀର ଜୀବନ କେବଳ ଘର ଚାରି କାନ୍ଥ ଭିତରେ ସେଟା ସାବ୍ୟସ୍ତ କରିଛନ୍ତି ଜଣେ ଓମେନ୍ ଆଇକନ୍ ହିସାବରେ ଓଡ଼ିଶାର। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆପଣମାନଙ୍କର ଫେଭରେଟ୍ ଲିନା ମହାପାତ୍ର, ଯୋଉଟାକି ତାଙ୍କର ସେ ଜଣେ ଫେମସ୍ ଓଡ଼ିଶାର ନମ୍ବର 1 ବ୍ଲଗର, ଯୋଉ ବ୍ଲଗର କି ତାଙ୍କର ପର ମନ୍ଥର ଇନକମ୍ 1 ଲାଖ ଟୁ 2 ଲାକ୍ସ ଭିତରେ ପର ମନ୍ଥର ଇନକମ୍ ତାଙ୍କର ବ୍ଲଗିଂକୁ କେବଳ।
ଓଡ଼ିଶା ସରକାର କେତେ ଗୁଡ଼ିଏ ଯୋଜନାକୁ ଉପସ୍ଥାପନ କରିବା ପାଇଁ ଘନ ଘନ ମିଟିଂର ଆବଶ୍ୟକତା ରଖିଛନ୍ତି ଏବଂ ଚଲେଇଛନ୍ତି। ଆଜି ତାଙ୍କ ପାଇଁ ଯେଉଁ ଦାୟିତ୍ୱ ଥିଲା, ସେ ଦାୟିତ୍ୱରେ ମିଟିଂରୁ ସେ ସମୟ କାଢ଼ି ପାରିଲେ ନାହିଁ ଏବଂ ଗୋଟିଏ ବାର୍ତ୍ତା ଦେଇକି ଛାଡ଼ିଛନ୍ତି, ଯାହା ଆବଶ୍ୟକ ମୁଁ ତାହା ହିଁ କରିବି, କିନ୍ତୁ ମୁଁ ଏ କଳାପଥର ଅଞ୍ଚଳକୁ ଯାଇ ସମସ୍ତଙ୍କ ପାଖରେ ପହଞ୍ଚି ମୋର ନିଜର ଯେଉଁ ପ୍ରତିଶ୍ରୁତିକୁ ମୁଁ ପାଳନ କରିବି ତାହା ମଧ୍ୟ ଦିନେ ମୁଁ କରିବି।
କେବଳ ଭଲ ଜିନିଷ ଆପଣଙ୍କୁ ଦେଖେଇକି ନିଜର ଲାଇଫ ଷ୍ଟାଇଲ, ପରିବାରର କଥା କହିକି ତ ଏତିକି ଜିନିଷ ସେ ଲୋକଙ୍କୁ ଶିଖେଇଛନ୍ତି। ସବୁ ଲେଡିଜ ମାନେ ଯୋଉମାନେ ଘରେ ରହିକି ମଧ୍ୟ ସେମାନେ ଇନକମ୍ କରିପାରିବେ, ଆଜି ଆମ ସହିତ ଲିନା ମହାପାତ୍ର ଅଛନ୍ତି।
ଏଥିରେ ଆମମାନଙ୍କର କୌଣସି ଦୁଃଖ ନାହିଁ, ଅଞ୍ଚଳବାସୀ ଦୁଃଖ କରିବାର କାରଣ ନାହିଁ।
ସେ କେବଳ ବ୍ଲଗିଂ କରନ୍ତି, ଆକ୍ଟ୍ରେସ୍, ଆପଣ ତାଙ୍କୁ ସିରିଏଲରେ ଦେଖିଛନ୍ତି, ତାରାଙ୍କର ସିନେମାରେ ଟିଭି ଆଣ୍ଡ ଜି ସିରିଜରେ ମଧ୍ୟ ଅଛନ୍ତି ଆଣ୍ଡ ଟିଭିର ଗୋଟେ ଗୋଟେ କୁକିଂ ଶୋରେ ଆପଣ ମଧ୍ୟ ଆସିଛନ୍ତି ଆମ ସହିତ।
ଦ୍ୱିତୀୟ କଥା ହେଲା, ଆକୁ ତୋରଡ଼ ମରୋଡ଼ କରିକିନି ବିଭିନ୍ନ ପ୍ରକାର ମିଡ଼ିଆ ଚ୍ୟାନେଲରେ ତାକୁ ଉପସ୍ଥାପନ କରିବାଟା ବି ଠିକ୍ ନୁହଁ। ଦାୟିତ୍ୱ ତାଙ୍କର ସେ ତୁଲାନ୍ତୁ, ତାଙ୍କୁ ଆମେ ଶୁଭକାମନା ଦେଉଛୁ।
ତ ପ୍ଲିଜ ତାଙ୍କୁ ମଧ୍ୟ ବହୁତ ଭଲ
ସେଇ ଦାୟିତ୍ୱ ଭିତରେ ଏ ବାଙ୍କିର ମଧ୍ୟ ଗୋଟିଏ ଦାୟିତ୍ୱ ତାଙ୍କ ପାଖରେ ଆସିବ, ଯାହା ଏ ପଶ୍ଚିମାଞ୍ଚଳରେ ଆମେ ଯେଉଁ ବ୍ଲକ ଡିମାଣ୍ଡ କରିଛୁ ସେଇଟା ତାଙ୍କରି ଅନ୍ତର୍ଗତ ଆସୁଛି।
ଆଉ ସମସ୍ତଙ୍କୁ thanks ଜଣେଇବି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆଞ୍ଚଳିକ ରଜ ମହୋତ୍ସବ କମିଟି, କଳାପଥର ଧଳାପଥର ସମସ୍ତଙ୍କୁ, ଧଳାପଥର କଳାପଥରର ସମସ୍ତ ଗୁରୁଜନମାନଙ୍କୁ ମୋ ତରଫରୁ ହାପି ରଜ 2025।
ସେ ବ୍ଲକଟିକି ଆମେ ପଶ୍ଚିମାଞ୍ଚଳରେ ପୁନଃ ପ୍ରତିଷ୍ଠା କରିବା, ସରକାରଙ୍କର ନୋଟିଫିକେସନକୁ ଆମେ କାର୍ଯ୍ୟକାରୀ କରେଇବୁ। ବାଙ୍କିରେ 3ଟି ବ୍ଲକ ହେବ, ତା ଭିତରୁ ବାଙ୍କି ପଶ୍ଚିମାଞ୍ଚଳରେ ଗୋଟିଏ ବ୍ଲକ ହେବ, ସେଇଟା ମଧ୍ୟ ସେ ଆମକୁ ଏକରକମ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ରଜ ପାଇଁ ମୁଁ ଆମନ୍ତ୍ରଣ କରିଥିଲି ମ୍ୟାଡ଼ାମ। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିବାରୁ। ତେବେ ଚାଲନ୍ତୁ ଆରମ୍ଭ।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।